ମୁଖ୍ୟ କାରଣ ହେଉଛି ଦରମା। ଦରମା ପ୍ରତି ମାସରେ କମ୍ପାନୀ ଷ୍ଟାର୍ଟ ହେଲାଠୁ ସେଇଆ ହେଉଛି। ଆମେ ଆନ୍ଦୋଳନ କଲୁ, କମ୍ପ୍ଲେନ୍ ଲେଖିକି ଦେଲେ ଯାଇକି ଦରମା ମିଳୁଛି। ତାପରେ ମଝିରେ ଦେଇଦେଲେ 2 ଦିନ, ଜଣେ ଆଉ ଜଣେ ନୂଆ ସାର୍ ଥିଲେ, କ୍ଷୀର ସାର୍ ବୋଲି, ସିଏ ଥିଲେ ବୋଲି ଆମକୁ 9 ତାରିଖରେ ଦେଇଦେଲେ। ଆଉ ତାପରେ ସେ ଯେଉଁ ଲେଟ୍କୁ ସେଇ ଲେଟ୍ ପଇସା ଆସୁଛି। ଆମକୁ କହୁଛନ୍ତି 10 ତାରିଖରୁ ପଇସା ଆସୁଛି।
ମାନେ କୋଉଥିରେ ଆସୁଛି?
କେଉଁଥିରେ ଆସୁଛି? ପଇସା ଆସୁଛି, ଏବେ ଆସିଯିବ, ଏବେ ଆସିଯିବ।
ଏବେ ଡିଜିଟାଲ ଯୁଗ।
ଆଜିକି ଡିଜିଟାଲ ଯୁଗ ହେଲେ ଏଇଟା ଚାଲିଲା ନା, ଆଉ ଏବେ ପଇସା ଆସୁଛି କେଉଁଥିରେ?
ଚାକିରି କରିବା ପାଇଁ ଇଚ୍ଛା ବି ନାହିଁ ଆଜ୍ଞା। ଲାଇସେନ୍ସ ୟାଙ୍କ ଦ୍ୱାରା ତିଆରି କରିନି ମୁଁ। ମୁଁ ଚାହୁଁଛି ମୋର ଦରମା ଯାହା ଅଛି ସେମାନେ ସମାଟ କରନ୍ତୁ। ମୁଁ ଏ ଜାଗାରେ ଚାକିରି କରିବା ଇଚ୍ଛା ନାହିଁ ମୋର।
ଇଚ୍ଛା ନାହିଁ ଚାକିରି?
ନାହିଁ ଆଜ୍ଞା। ମୋର ଲାଇସେନ୍ସ ଆମ ବସ୍ ଦେଖିକି ମୁଁ ତିଆରି କରିନି।
ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଆମ ବସ୍ କର୍ମଚାରୀମାନେ ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଆମ ବସ୍ର କର୍ମଚାରୀ, ଯେଉଁମାନେ ଆପଣ ଦେଖୁଥିବେ କି ସବୁ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କିନ୍ତୁ ଆଜି ସେମାନଙ୍କର କ'ଣ ଅସୁବିଧା ହେଲା, ସେମାନେ କାହିଁକି ବର୍ତ୍ତମାନ ଷ୍ଟିଅରିଂ ଛାଡ଼କୁ ବାଧ୍ୟ ହେଲେ, ସିଧାସଳଖ ଭାବେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଆଜି ଇଏ ପୋଖରୀପୁଟର ଯେଉଁ ଆମ ବସ୍ ଡିପୋ ଅଛି, ସେଇ ଡିପୋ ଯେଉଁଠି କୌଣସି ବି ବସ୍ ଆଜି ଗଡ଼ୁନାହିଁ। ଏବଂ ତା ସହିତ ଯଦି ଆମେ କହିବା ତେବେ କାହିଁକି ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବେ।
ମୋ ନାଁ ସୁଧୀର ସିଟା, ମୁଁ ମୋ ବସ୍ର କ୍ୟାପ୍ଟେନ୍ ଏଠି।
ଆପଣମାନେ ଆଜି ଏଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କାହିଁକି କରିଛନ୍ତି?
ଆମର ଠିକ୍ ମାସରେ ସାଲେରୀ ମିଳୁନି, PF ଭରିବାର ଅସୁବିଧା ହେଉଛି, ଛୁଟି 4ଟା ଦେବା ତ ସେଥିପାଇଁ ପୁଣି ମାନେ କର୍ତ୍ତୃପକ୍ଷଙ୍କର ପୁଣି ମିସ୍ ବ୍ୟବହାର ହେଉଛି, ସବୁ କିଛି ଅସୁବିଧା ହେଇଯାଉ ଆମେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ।
ଆପଣଙ୍କକୁ ନେଇକି ଆମ ବସ୍, ଆପଣ ଆମ ବସ୍ ଚଲେଇଲେ ଲୋକମାନେ ଉପକୃତ ହେବେ, କିନ୍ତୁ ଆପଣମାନଙ୍କର ମୁଖ୍ୟ ଯେଉଁ ଅସୁବିଧା, ଆପଣଙ୍କ ଦରମା କେତେ ତାରିଖରେ ଆସେ?
ଦରମା କହୁଛନ୍ତି 7ରୁ 10 ତାରିଖ ଭିତରେ ଆସିବା କଥା, ମାତ୍ର କିନ୍ତୁ 10 ତାରିଖ ମିଳୁନି, 14, 15 ଏମିତି ହେଇଯାଉଛି। ସେ ଆମକୁ ଗଡ଼େଇ ଚାଲେ, ଆଜି ଦେବୁ, କାଲି ଦେବୁ, ଏମିତି ଚଲେଇଛନ୍ତି।
ସରକାରୀ ସଂସ୍ଥାରେ ଏମିତି?
ଇଏ ନୁହେଁ, ଇଏ ଠିକା ସଂସ୍ଥା।
ମାନେ ତୃତୀୟ ପକ୍ଷ ସଂସ୍ଥା।
ହଁ, ଆଉ କ'ଣ କରିବୁ ଆଜ୍ଞା? ଆଉ ନ ଖାଇବାରୁ ଆମେ ଗାଡ଼ି ପୁଣି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛୁ। କିଛି ଖାଇବା ପିଇବା କରୁନୁ, ଏଠି ସବୁ ସକାଳୁ ଆସିକି ବସିଛୁ। ଖାଇବୁ କ'ଣ? ପଇସା ତ ହିଁ ନାହିଁ ନା ଆମ ପାଖରେ।
ମାନେ ସକାଳୁ ଖାଇନାହାନ୍ତି?
ନାଇଁ, କିଛି ନାହିଁ।
ଘରକୁ ପଇସା ପଠେଇଲେ?
ଘରକୁ କେଉଁଠି ପଇସା ପଠେଇବୁ? ସାଲେରୀ ତ ଆସିଲେ ନା ଘରକୁ ପଠେଇବୁ। ଘରେ ପୁଣି ବାରମ୍ବାର ପୁଣି EMI କିସ୍ତି ବି ସମସ୍ତଙ୍କର ଅସୁବିଧା ଅଛି ନା।
ପାର୍ବଣର ପୁଣି ଋତୁ
ଚାଲିଛି, ପୁଣି କ'ଣ କରିବୁ? କିଛି ପଇସା ନାହିଁ, ଆମେ ସେଥିପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ।
ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଲେ?
ନିଶ୍ଚିନ୍ତ, 2-3 ଥର।
ସେ କ'ଣ କହୁଛନ୍ତି?
ମିଳିବ, ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ଏମିତି ଚଲେଇଥାନ୍ତି।
ଏମିତି ବି କହୁଛନ୍ତି ନିଜେ। ନିହାତି ଭାବରେ ଯେଉଁ କଥା ଆପଣମାନେ ଶୁଣୁଥିଲେ, ଏବେ ଆଉ ଜଣେ ଆହୁରି ଅନ୍ୟ ଭାଇମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆପଣ ପରିଚୟ ଜାଣନ୍ତୁ।
ପ୍ରଶାନ୍ତ କୁମାର ପ୍ରଧାନ।
ଏ ଆଜି ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆପଣମାନେ କରିଛନ୍ତି, ଏ କାହିଁକି କରିଛନ୍ତି ଏବଂ ମୁଖ୍ୟ କାରଣ କ'ଣ ରହିଲା ଆପଣମାନଙ୍କୁ ନେଇକି ଆମ ବସ?
ମୁଖ୍ୟ କାରଣ ହେଉଛି ଦରମା। ଦରମା ପ୍ରତି ମାସରେ କମ୍ପାନୀ ଷ୍ଟାର୍ଟ ହେଲାଠୁ ସେଇଆ ହେଉଛି। ଆମେ ଆନ୍ଦୋଳନ କଲୁ, କମ୍ପ୍ଲେନ୍ ଲେଖିକି ଦେଲେ ଯାଇକି ଦରମା ମିଳୁଛି। ତାପରେ ମଝିରେ ଦେଇଦେଲେ 2 ଦିନ, ଜଣେ ଆଉ ଜଣେ ନୂଆ ସାର୍ ଥିଲେ, କ୍ଷୀର ସାର୍ ବୋଲି, ସିଏ ଥିଲେ ବୋଲି ଆମକୁ 9 ତାରିଖରେ ଦେଇଦେଲେ। ଆଉ ତାପରେ ସେ ଯେଉଁ ଲେଟ୍କୁ ସେଇ ଲେଟ୍ ପଇସା ଆସୁଛି। ଆମକୁ କହୁଛନ୍ତି 10 ତାରିଖରୁ ପଇସା ଆସୁଛି।
ମାନେ କୋଉଥିରେ ଆସୁଛି?
କେଉଁଥିରେ ଆସୁଛି? ପଇସା ଆସୁଛି, ଏବେ ଆସିଯିବ, ଏବେ ଆସିଯିବ।
ଏବେ ଡିଜିଟାଲ ଯୁଗ।
ଆଜିକି ଡିଜିଟାଲ ଯୁଗ ହେଲେ ଏଇଟା ଚାଲିଲା ନା, ଆଉ ଏବେ ପଇସା ଆସୁଛି କେଉଁଥିରେ?
ଆମେ NEFT କରିଦେବୁ। ସେ ତ କହିଲେ ଶନିବାର ହଉ ରବିବାର ହଉ, ଆମ ତମର ବ୍ୟାଙ୍କରୁ କିଛି କନେକ୍ସନ୍ ନାହିଁ, ଆମେ NEFT କରିଦେବୁ, ତମର ଆକାଉଣ୍ଟରେ ଆସିଯିବ।
ଆକାଉଣ୍ଟରେ?
ହଁ, ଆସିଲା। ଆମେ ତ ଏଠି ଆନ୍ଦୋଳନ କ'ଣ ପାଇଁ କରୁଛୁ? ଯଦି ଆସିଥାନ୍ତା ଆମେ କାହିଁ ଆନ୍ଦୋଳନ କରୁଥାନ୍ତୁ? ଆମେ ତ ଆସିନି ଆଉ।
ଡିଜିଟାଲ ଯୁଗ, ପଇସା ଚିପିଲେ ପଳେଇ ଆସିବ।
ହଁ, ସେ ତ କହିଲେ NEFT କରିବେ, NEFT କରୁଛନ୍ତି, ଆମେ ପଇସା ପାଉଛନ୍ତି ଆଉ କଣ।
ଖାଇଛନ୍ତି ସକାଳେ କିଛି ଖାଇ?
କିଛି ଖାଇନି ଆଜ୍ଞା, ଚାହା ଗୋଟେ ପିଇଛି ଆଉ।
ଆପଣମାନେ ମଣିଷ ନୁହଁ?
ସେ ତ ସେଟା ଆପଣ ଜାଣିଥିବେ, ସେମାନେ ଜାଣିଥିବେ।
ଦରମା ଆପଣଙ୍କ ଦରମା।
ଆମେ ମଣିଷ କି ପଶୁ ଆପଣ ଜାଣିଥିବେ, ସେମାନେ ଜାଣିଥିବେ। ଆଉ ଖର୍ସା ଖରା ମେଘ ସବୁ ଖାଇକି ଏଠି ଦେହ ଶୁଖିଗଲାଣି, ଅଧା ଶୁଖିଗଲାଣି।
ବସ୍ ଦୁର୍ଘଟଣା କଲେ ଆପଣମାନେ ମାଡ଼ ଖାଇବେ, କ'ଣ ଅସୁବିଧା ହେଲେ ଆପଣମାନେ ଗାଳି ଶୁଣିବେ।
ଆଜ୍ଞା, ସବୁ ଆମେ କରିବୁ, ସବୁ ଆମେ କରିବୁ।
ଦରମା ପାଇଲେ
ଯେଉଁ ରାସ୍ତା କହୁନାହାନ୍ତି ଯିବନି, ସେଇ ରାସ୍ତାରେ ଆମେ ଯିବୁ, ସବୁ ରାସ୍ତା ସେଇ ରୁଟ୍ କରିବୁ। ଆମେ ହେଲୁ ଭୁଲ ଲୋକ, ଯିଏ କହିଲା ସେ ହେଲା ଭୁଲ।
ଯିଏ ତ ବାଇଟ୍ ଦେଇଛି ସେ ଆଉ ଚାକିରି ଅଛି କି ନାହିଁ ସେଇଟା।
ଆଉ ଆମେ ଚାକିରି କରିବା ପାଇଁ ଇଚ୍ଛା ବି ନାହିଁ ଆଜ୍ଞା। ଲାଇସେନ୍ସ ୟାଙ୍କ ଦ୍ୱାରା ତିଆରି କରିନି ମୁଁ। ମୁଁ ଚାହୁଁଛି ମୋର ଦରମା ଯାହା ଅଛି ସେମାନେ ସମାଟ କରନ୍ତୁ। ମୁଁ ଏ ଜାଗାରେ ଚାକିରି କରିବା ଇଚ୍ଛା ନାହିଁ ମୋର।
ଇଚ୍ଛା ନାହିଁ ଚାକିରି?
ନାହିଁ ଆଜ୍ଞା। ମୋର ଲାଇସେନ୍ସ ଆମ ବସ୍ ଦେଖିକି ମୁଁ ତିଆରି କରିନି।
ଠିକ୍ ଅଛି, ଆମେ ଆଲୋଚନା କରିବା। ଏବେ ଆହୁରି ଅନେକ ଲୋକମାନେ ମଧ୍ୟ ଅଛନ୍ତି। ଭାଇ, ଯେଉଁ ଆପଣମାନେ ଆଜି ଧାରଣାରେ ବସିଛନ୍ତି, ଆପଣ ଆନ୍ଦୋଳନ କରୁଛନ୍ତି, ଏ କାହିଁକି ଆନ୍ଦୋଳନ କରୁଛନ୍ତି? ମାନେ ଦରମା କ'ଣ ସବୁ ମାସରେ ଏମିତି ହୁଏ ନା ଆଜି ଏଇ ଗୋଟା ମାସ ଏମିତି ହେଇଛି?
ନାଇଁ, ମୁଁ ଏବେ ମାସେ ହେଲା ଆସିଛି। ମୁଁ ଆଗର କ'ଣ ହେଇଛି କ'ଣ ନାହିଁ ମୁଁ ଟୋଟାଲି ସେ ବିଷୟରେ କହିପାରିବିନି, ଜାଣିନି।
ଏ ମାସରେ ଆପଣ ଦରମା ପାଇଛନ୍ତି ନା ପାଇନାହାନ୍ତି?
ଏ ମାସରେ ଟୋଟାଲ୍ ଦରମା ନାହିଁ। ମୋର EMI ଥିଲା 10 ତାରିଖରେ କଟିବାକୁ 11,004 ଟଙ୍କା, ନ କଟିବାରୁ ମୋ ଉପରେ ପେନାଲ୍ଟି ବ୍ୟାଙ୍କ ପକେଇଛି। ବ୍ୟାଙ୍କରେ ବି ରୁଲ୍ ରେଗୁଲେସନ୍ ଅଛି ନା, ତ ମୋ ଉପରେ ପେନାଲ୍ଟି ପୁଣି 1500 କେତେ ଟଙ୍କା ପକେଇଛି, ମୁଁ ଦେଇପାରିନି। ସେ ଯେହେତୁ ପକେଇଛି 5000 ପଠେଇଦେଲେ ମୋର ସେଇଟା କଟିଯାଇଛି। ମୋ ପାଖରେ ବି ଖାଇବା ପାଇଁ ବି ପଇସା ଟିକେ ଗୋଟେ ଟଙ୍କା ବି ନାହିଁ।
କାଲି ହୋଟେଲକୁ ଯାଇଥିଲି ଖାଇବା ପାଇଁ, ହୋଟେଲ ବାଲା ବି ମନା କଲା, କହିଲା ଭାଇ 3 ଦିନ ଦେଇସାରିଲାଣି, ଆଉ ଦେଇପାରିବିନି। ମୁଁ କହିଲି ଭାଇ ଦରମା ତ ଦେଲେ ମିଳିଲା ଆମେ ତୁମକୁ ଦେଇଦେବୁ ନା, ମୁଁ କେଉଁଠୁ ଆଣିବି? ସେ ବି ମନା କରିଦେଲା। ଆମ ଷ୍ଟାଫ୍ ବି ଯାଇଥିଲୁ 10-15 ଜଣ ବି, ତାଙ୍କୁ ସମସ୍ତଙ୍କୁ ମନା କରିଦେଲା।
ଆଲୋଚନା କଲେଣି କର୍ତ୍ତୃପକ୍ଷଙ୍କ ସହିତ?
ହଁ, ସେ ଆଲୋଚନା ସେ ଜାଣିଛନ୍ତି ନା, ଦରମା ଆସିନି ମାନେ।
ସିଏ ଆସିଥିଲେ, କେବଳ ଟ୍ରେନରକୁ ପଠେଇଥିଲେ। ଟ୍ରେନର ଯିଏ ଆସିକି ଏଠି ପିଲାମାନଙ୍କୁ ଆମର ଡାକିକି ମାଇଣ୍ଡ ୱାଶ୍ କରୁଥିଲେ, ଡାକିକି ନେଇକି ସେ ଜଣ ଜଣକି ଡାକିକି ନେଇଯାଉଥିଲେ ଏଠୁ। ଟ୍ରେନର ଯିଏ ଅଛନ୍ତି ସେଠି, ଯେଉଁ ନାଲି ସାର୍ଟ ପିନ୍ଧିକି ଯିଏ ଛିଡ଼ା ହେଇଛନ୍ତି ପଛରେ ହାତ ଦେଇକି, ସେ ଟ୍ରେନର ଜଣ ଜଣିକି ଆସିକି ତାକୁ ମାଇଣ୍ଡ ୱାଶ୍ କରିକି ଜଣ ଜଣିକି ଡାକି ନେଇଯାଉଛନ୍ତି। ଆଉ ତମେ ଏଠି ତ ଚାକିରି ଆଉ ଆଗକୁ କରିପାରିବନି, କାହିଁ ଏ ଆନ୍ଦୋଳନରେ ଅଛ? ମୋ ଧମକ ଚମକ ଦେଇସାରିଲେଣି। ସେ ଟ୍ରେନର ଯିଏ ଟାର୍ଗେଟ ମାନେ ଭିତର ଆମର ଯିଏ ଉପର ଅଫିସର କେହି କିଛି ନାହିଁ, ଏ ଯେଉଁ ଟ୍ରେନର ଯିଏ ସେ ବେଶୀ ପୁରା ଉତରୁଛନ୍ତି।
କ'ଣ କହୁଛନ୍ତି ଆପଣ?
କହୁଛନ୍ତି ତମେ ଷ୍ଟ୍ରାଇକ୍ କରିବ, ଏଠୁ ଚାକିରି ଫାକିରି ତମର ପଳେଇବ, ତମେ କାହିଁକି ଷ୍ଟ୍ରାଇକ୍ରେ ଅଛ, କାହିଁ ଏଠି ଠିଆ ହେଇଛ, କାହିଁ ବସିଛ, ତମେ ଯାହାରି ଯାହା ଗାଡ଼ି ଯାଇକି ବାହାର କର, ପଇସା ଆସିବ। ପଇସା ଯେତେବେଳେ ନ ଆସିଲା, ତମ ଟ୍ରେନର ହେଇକି ତମକୁ ଫୋନ୍ ଯାଇଛି, ପିଲା ଫୋନ୍ କରୁଛନ୍ତି, କାହିଁ ଫୋନ୍ ଉଠେଇନା, ଫୋନ୍ not ରିଚେବଲ୍ କରିଦେଲ, ତମ ଫୋନ୍ କାଟିଦେଲ, ମୁଁ ଲାଟିନ୍ ଯାଇଥିଲି, ମୁଁ ଗାଧେଇ ଯାଇଥିଲି। ଟ୍ରେନର ଧୀରେନ ତ୍ରିପାଠୀ, ସିଏ ଏଠି ଆସି ପିଲାମାନଙ୍କୁ ଧମକ ଚମକ ଦେଉଛନ୍ତି।
ଟ୍ରେନରଙ୍କ ନାଁ କ'ଣ?
ସିଏ କିଏ? ସେ ଆମେ କହୁଛୁ, ଆମେ ତ ଚିହ୍ନିଛୁ ସନ୍ତୋଷ ସାର୍ଙ୍କୁ, ସିଏ ଆସିକି ଏଠି ଧମକ ଚମକ ଦେବା କାରଣ କ'ଣ? ସିଏ କିଏ? ସେ ଟ୍ରେନର, ସିଏ ଜଣେ ଟ୍ରେନର ଖାଲି ନାଁକୁ ଅଛନ୍ତି, କିନ୍ତୁ ଡ୍ରାଇଭର ଦରମା ପଡ଼ିକି, ID ପଡ଼ିକି 144 ID, ସିଏ ଆମର ଦରମା ନେଉଛନ୍ତି। କିନ୍ତୁ ସିଏ ଯଦି ଆମ ଡ୍ରାଇଭର ସାଙ୍ଗେ ଡ୍ରାଇଭର, ତାହେଲେ ସିଏ କାହିଁକି ଆସି ଏଠି ପିଲାମାନଙ୍କୁ ଧମକ ଦେଉଛନ୍ତି? କାରଣଟା କ'ଣ? ତାଙ୍କୁ କିଏ ପ୍ରେସର ପକେଇଛି?
ତମେ ସେଠି ବୋବୁଥିଲ ଟି।
ନିହାତି ଭାବରେ ଯେଉଁ କଥାଟି ଆମେ ସେଇ ନେଇ ଆଲୋଚନା କରୁଥିଲେ ଏବଂ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଇଏ ପୋଖରୀପୁଟର ସେଇ ଆମ ବସ ଡିପୋ ରହିଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ସବୁ ବସ୍ ଗୁଡ଼ିକ, ଯେତିକି ବସ୍ ଥିଲା ସବୁ ବସ୍ ଗୁଡ଼ିକ ଆଜି ଏଠି ଅଟକି ଯାଇଛି, ଅଟକିକି ରହିଛି ଏବଂ ଆପଣମାନେ ଦେଖିପାରୁଥିବେ ସିକ୍ୟୁରିଟି ମଧ୍ୟ ଜଗିଛନ୍ତି, କୌଣସି ବସ୍ ଆଜି ବାହାରକୁ ବାହାରି ପାରିନାହିଁ। ଆମେ ସେ ସିକ୍ୟୁରିଟି ଭାଇଙ୍କଠୁ ବି ପ୍ରତିକ୍ରିୟା ନେବା। ଭାଇଜି, କ'ଣ ଦିନସାରା ବସ୍ ଗଡ଼ୁନି?
ଗଡ଼ିନି ତ ଏବେ ଯାକେ, ଦେଖିବା କ'ଣ ହେଉଛି ଆଗକୁ।
ସକାଳୁ ବସ୍ ଗଡ଼ୁନି?
ନାଇଁ, ଗଡ଼ିନି ତ।
ସକାଳୁ ଆପଣ ଦେଖିଲେ ଗୋଟିଏ ହେଲେ ବସ୍ ଜମା ଯାଉନି?
ନାଇଁ, ଜମା ଯାଇନି ତ। ଆମ ତ ଡ୍ରାଇଭର ଭାଇମାନେ ସବୁ ଆନ୍ଦୋଳନ କରିଛନ୍ତି, ଯାଇନି ଆଉ।
ଓକେ, ଇଏ କେତେବେଳେ ସମୟ ଏମାନେ ଆନ୍ଦୋଳନ କଲେଣି?
ଆମେ ତ ଆମ ଡ୍ୟୁଟି ଆରମ୍ଭ ହେଲା 8ଟାରୁ, ଆମେ 8ଟାରୁ ଦେଖୁଛୁ ଆଉ ଆନ୍ଦୋଳନ ହେଇଛି ଆଉ ଏବେ ଏପର୍ଯ୍ୟନ୍ତ ଅଛି ଆଉ।
ନିହାତି ଭାବରେ ଆମେ ଦେଖିବାକୁ ଚାହିଁବା ତା ଭିତରେ ଯେଉଁ ଚିତ୍ର ରହିଛି ଏବଂ ଇଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ସବୁ ବସ୍ ଗୁଡ଼ିକ ଆଜି ଏଠି ପୁରା ସବୁ ବସ୍ ଗୁଡ଼ିକ ଛିଡ଼ା ହେଇଛି। କୌଣସି ବସ୍ କୌଣସି ରୁଟ୍ରେ ପୋଖରୀପୁଟ ଡିପୋରୁ ଯେଉଁ ଯେଉଁ ଡିପୋକୁ ସବୁ ବସ୍ ଯାଏ, ଯେଉଁ ଯେଉଁ ସବୁ ରୁଟ୍କୁ ବସ୍ ଯାଏ, କୌଣସି ଜାଗାକୁ ଯାଇପାରେନି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ରାଜରାସ୍ତାରେ ଆମ ବସ୍ ଆକ୍ସିଡେଣ୍ଟ କରୁଛି ଅଥବା ଆମ ବସ୍ର କୌଣସି ଭୁଲ ଭଟକା ହେଉଛି, ଏଇ କ୍ୟାପ୍ଟେନ୍ ଅଥବା ଏଇ ଡ୍ରାଇଭର ମାନେ ମାଡ଼ ଖାଆନ୍ତି। ଆମ ବସ୍ କୌଣସି ଭୁଲ କଲେ ଏଇମାନଙ୍କ ଉପରେ ତାର ସମସ୍ତ ଯାହା କାର୍ଯ୍ୟକାରୀ ହୁଏ, ଯାହା ବି କିଛି କରାଯାଏ, ଏମାନଙ୍କ ଉପରେ ପଡ଼େ। ତେବେ ସେମାନେ କୁ ଦରମା ବର୍ତ୍ତମାନ କାହିଁକି ଦିଆଯାଏ ନାହିଁ, ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ପୋଖରୀପୁଟ ଡିପୋଟି ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି ଏବଂ ପୋଖରୀପୁଟ ଡିପୋରେ ଯେତିକି ସବୁ ଡ୍ରାଇଭର ଥିଲେ ସବୁ ଡ୍ରାଇଭରମାନେ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦେଇଛନ୍ତି। ଯଦି ଠିକ୍ ସମୟରେ ଦରମା ନ ଦିଆଯାଏ, ଠିକ୍ ସମୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ନ ଦିଆଯାଏ, ତେବେ ଇଏ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସେମାନେ କଣ୍ଟିନ୍ୟୁ କରିବେ ବୋଲି ଚେତାବନୀ ଦେଇଛନ୍ତି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।